ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ ଏଇଟା ହଉଛେ ପୋଜୁତିଆର ଆରି ଦିନର ଭିଡ଼ିଓ, ଯେନ୍ଟାକି ରବିବାର ଦିନ ଥିଲା। ଆଉ ଏଇଟା ଦେଖୁନ୍, ଆମେ କିନି ସକାଳୁ 4 ବଜେନୁ ଉଠିକରି ଏଇଟା ଫେର୍ ନଦୀକେ ଯାଇଛୁ। ଆଉ ନଦୀରେ ନେଇକେ ଗଧା ପଧା ସବୁ ସାରିକରି ଯେନ୍ ସାତ ମୁଠା ଲେଖା ବେଲ୍ କାଢ଼ସନ୍ କିନି, ଆଗର ଦିନ ତ ସାତ ମୁଠା କାଢ଼ିଥିସନ୍ ଆଉ ଚକି କାଢ଼ିଥିସନ୍। ଫେର୍ ଆରେ ଦିନ ଫେର୍ ସାତ ମୁଠା କାଢ଼ିକରି ଫେର୍ କିନି କାକେର୍ କାଠି ଦେଇକରି ଏନ୍ତା ଚକିଟା ଗାଡ଼ସନ୍ ଆଉ ପ୍ରସାଦ ଦେଇକରି ପେନ୍ ଛଡ଼ାସନ୍ ଆଉ ଜୁନ୍ତିଆ ଜୁନ୍ତି ସବୁ ଛେଁ କରି ନେଇକେ ପୂଜାଟା କରସନ୍। ତ ଏଇଟା ଦେଖୁନ୍, ସମସ୍ତେ ଏଇଟା ପୂଜା ପାଠଟା କରୁଥିଲେ ଆଉ ଏଇଟା ଫେର୍ ମୁଇଁ କରୁଛେ। ତ ଏଇଟା ମୁଇଁ ସାତ ମୁଠା ବେଲଟା ଆନି ଆଇଲି ଆଉ ତାପରେ କିନି ଯେନୁ ଦେଇଥିଲି ସେ ଜାଗାରେ ଫେର୍ ଦେଇଦେଲି। ଆଉ ଏଇଟା ଦେଖୁନ୍, ପାଖେ ଯେନ୍ ଅଛି ଏଇଟା କିନି ଆଗର ଦିନର ଚକି ଏ। ଆଉ ତାପରେ ଏଇଟା ଦୀପଟା ଜାଲିଦେମି ଆଉ ତାପରେ ଫେର୍ ମୁଇଁ ଇନୁ ଚକିଟା ଗାଡ଼ମି। ଆଉ ତାପରେ ସେନୁ ଫୁଲ୍ ଫୁଲା ଚାଉଲ ସବୁ ଚଢ଼େଇ କରି ଧୂପ ଦୀପ ସବୁ ଦେଇକରି ପ୍ରସାଦଟାକେ ପେନ୍ ପୁନା ଛଡ଼ାମି। ଆଉ ତାରପରେ ନେଇକେ ସାତଟା ଚନା ଆଉ ସାତଟା ଚାଉଲ କରି ସେଟାକେ ଗିଲସନ୍ ଆଉ ଜିଉନ୍ତିଆଟା ପିନ୍ଧସନ୍। ତ ଦେଖୁଥାନ୍ ଆପଣମାନେ ଭିଡ଼ିଓକେ ଆଗକେ, ଜାନିପାରିବେ ଆମର ଇଆଡ଼ର ପୋଜୁତିଆଟା ଆମେ କେନ୍ତା କେନ୍ତା କରି କରସୁଁ ଯେ। ଆଉ ଆମର ଇ ସାଇଡ଼୍ରେ ତ ଏନ୍ତା ହିଁ କରସୁଁ, ଆଉ ବାକି ମାନଙ୍କର ସାଇଡ଼୍ରେ କେନ୍ତା କେନ୍ତା କରୁଥିବେ ସେଟା ତ ମୁଇଁ ନାଇଁ ଜାନି। ଆଉ ଯେନ୍ମାନେ କିନି ମୋର୍ ଭିଡ଼ିଓ ଦେଖୁଛନ୍, ଆପଣମାନଙ୍କର ସାଇଡ଼୍ରେ କେନ୍ତା କେନ୍ତା କରି କରସନ୍ ଯେ କମେଣ୍ଟ କରି କରି ଜରୁର ବତାବେ। ତ ଦେଖୁନ୍, ଏଇଟା ମୁଇଁ ଧୂପ ଦୀପ ସବୁ କିଛି ଦେଇଦେଲି। ଆଉ ତାପରେ କିନି ଯେନ୍ଟା ପ୍ରସାଦରେ ନେଇଥିଲି ମୁଇଁ ଲିଆ ଆଉ କଦେଲ କରି, ସେଟାକେ ମୁଇଁ ଏଇଟା ପେନ୍ଟା ଛଡ଼ି ଛୁଡ଼ା ଦେଲି। ଆଉ ତାରପରେ କିନି ଯେନ୍ ସାତ ଗଣ୍ଠି ଥିସି ସେ ଜୁନ୍ତିଆଟା, ସାତ ଗଣ୍ଠି କି ଆଠ ଗଣ୍ଠି ଏନ୍ତା ଥିସି ଜୁନ୍ତିଆଟା। ଆଉ ତାପରେ ଏଇଟା ଦେଖୁନ୍, ଚନା ବତରାଲା ଚନା କରି ଆଠଟା ଆଉ ଚାଉଲ କରି ଆଠଟା କରି ନେମି। ଆଉ ତାପରେ କିନି ସେନୁ ଦୀପ ଜାଲି କରି ନଦୀରେ ଓହ୍ଲେଇ କରି ସେଟାକେ ଗିଲସନ୍। ତ ଏଇଟା ମୁଇଁ ଇନୁ ପୂଜା ପାଠ କରି ସାରିଲା ପରେ ତାପରେ ସେନ୍କେ ଗିଲବାର୍ ଲାଗି ଯିମି। ଆଉ ଏନ୍ତା ହିଁ ତ ସମସ୍ତେ କରୁଛନ୍। ଆଉ ସୋସ୍ ତ ଚାଉଲ ଆଉ ଚନାକେ ତ ଗିଲି ନା ହୁଏ, ତ ସେଟାକେ କିନି କଦେଲର ହଉ କି ଦହି ଟିକେ ହଉ କିନି ତାର୍ ମାନେ ମିଶେଇ କରି ସେଟାକେ ଗିଲବେ ବେଲେ ପୁରା ତ ଛଲି କରି ଯାଏସି, ନହେଲେ ତ ତଣ୍ଟିରେ ରହିଯାଏସି। ଆଉ ଏଇଟା ତ ପେନ୍ ବି ତ ନାଇଁ ପିଅନ୍ ଯେତେବେଲେ ଯାକ ଧୂପଟା ନାଇଁ ଛିଅନ୍। ତ ଦେଖୁନ୍, ଏଇଟା ସମସ୍ତେ ଏଇଟା ଉହ୍ଲଉଛନ୍ ଦୀପଟା।
ଆଗ କେନ୍ ଟିକେ ଆଣିଦିଅ ହାତେ, ଏନ୍ତା ଝିଟି ଦେମା।
ହଁ। ଯେ ଏନୁ କେନୁ ପିନ୍ଧା ପୁନ୍ଧି ହଉଛନ୍ ଗୋ?
ମାନେ ଦେଖା ମନ୍ଦିର କି ଆବି।
ଗୁଟେ ଜିନ୍ତା, ଗୁଟେ ଆରଥି। କଦେଲନୁ ଚିଟକି ଦିଅ, ଏନ୍ତା କରି ଗୁଟା କରିଦିଅ। ଆଉ ଏଇଟା କିନି ଦେଖୁନ୍, ପୂଜା ପୂଜି କରି କୁରା ଦେଲୁ ନଦୀରେ। ଆଉ ତାପରେ ଆସ୍ଲା ବାଟରେ ନେଇକେ ଇନୁ ମନ୍ଦିରଟେ ଅଛେ, ତ ଇନୁ ଫେର୍ ପୂଜା ପାଠଟା କର୍ମୁ। ଆଉ ତାପରେ ଫେର୍ ଘରକେ ଯିମୁ, ଆଉ ତାପରେ ସେନୁ ଜୁନ୍ତିଆଟା ଉତରାମୁ।
ନାନୀ, ନାନୀ। ହ୍ୟାଲୋ ସାଙ୍ଗମାନେ, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ମା ସମଲେଇଙ୍କର ଆଶୀର୍ବାଦରୁ ଆପଣମାନେ ବହୁତ ହି ବଢ଼ିଆ ଥିବେ। ଆଉ ଆଜିକା ଦିନ ହଉଛେ ରବିବାର। ଆଉ ଏଇଟା କିନି ଟାଇମ୍ ହେଲାନ ସକାଲର 6 ବାଜିଗଲାନ। ଆଉ ଆମେ ନଦୀକେ ଗାଧି ଯାଇ କରିକି ନଦୀନ ଯେନ୍ ପୂଜା ପାଠ, ଯେନ୍ ଚକି କାଟସନ୍ କାକିଏର୍ କାଠିକେ, ଯେନ୍ ସବୁ କିଛି ପୂଜା ପାଠ କରି କରି ଆସି ସାରିଲୁନ ଇହାଦେ। ଆଉ ଛୁଆମାନେ ଯାଇଛନ୍ ବ୍ରଶ କରି, ବ୍ରଶ କରି କରି ତାପରେ ଆସିବେ, ଧୁଆ ଧୁଇ ଟିକେ ହେବେ ଆଉ ଡ୍ରେସ୍ ପତର ଚେଞ୍ଜ କରିବେ। ତାପରେ କିନି ମୁଇଁ ଧୂପଟା ଛାମି। ତ ମୁଇଁ କେନ୍ତା କେନ୍ତା କରି ଧୂପଟା ଛାମି ସବୁ ଆପଣମାନଙ୍କର ସେୟାର କରମି। ତ ପ୍ଲିଜ୍ ଆଜିର ଭ୍ଲଗ୍ଟାକେ ନେଇକେ କଣ୍ଟିନ୍ୟୁ କରୁନ୍। ଆଉ ଆଜିର ଧୂପ୍ ଛିଆ ଭ୍ଲଗ୍ଟା ଆପଣମାନଙ୍କୁ କେନ୍ତା ଲାଗ୍ବା ଯେ ଜରୁର କମେଣ୍ଟ କରି କରି ବତାବେ। ଆଉ ଯଦି ଭଲ ଲାଗ୍ବା ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାଟା ବିଲକୁଲ ବି ନାଇଁ ଭୁଲବେ। ତ ଚାଲୁନ୍ ଫେର୍ ଆଜିର ଭ୍ଲଗ୍କେ କିନି କଣ୍ଟିନ୍ୟୁ କର୍ମା ଆଉ ମୁଇଁ କେନ୍ତା କରି ଧୂପ୍ ଛାମି ଯେ ଦେଖମା। ଏଇଟା ମୁଇଁ ଘରକେ ଆସଲି ଆଉ ଘରର ମହାପ୍ରଭୁଙ୍କୁ ପହଲା ପୂଜା କରିଦେଲି। ଆଉ ତାପରେ କିନି ଏଇଟା ଦେଖୁନ୍, ତିନି ଛୁଆକୁ ଧୂପ୍ ଛିଆବାର୍ ଲାଗି କିନି ତିନି ଜଣକୁ ବସେଇ ଦେଇଛେ ଇନୁ। ଆଉ ଏମାନେ ଗଧା ପଧା ସବୁ ସାରିକରି ଡ୍ରେସ୍ ପତର ସବୁ ଚେଞ୍ଜ ବି କରିସାରିଥିଲେନ। ଆଉ ତାପରେ କିନି ଏଇଟା ଦେଖୁନ୍, ଦୀପ ଜାଲିଦେଲି, ତାପରେ ମୁଇଁ କଲସଟା ବସେଇଦେଲି। ଆଉ ଏଇଟା ଫେର୍ ତିନି ଜଣକୁ ନିକେ ପାଏନ୍ନୁ ଆଉ ଗୁରସ୍ନୁ କିନି ଗୋଡ଼ ଗୁଡ଼ା ଧୁଇଦେମି ତିନି ଜଣକୁ। ଆଉ ତିନି ଜଣକୁ ମୁଇଁ ଏକେ ସାରି ହିଁ କରିଦଉଛେଁ ଏଇଟା। ତ ତିନି ଜଣଙ୍କର ଗୋଡ଼ଟା ଏନ୍ତା ଧୁଇଦେମି ଆଉ ତାପରେ ଫେର୍ କିନି ଜୁତିଆଟା ଉତରାମି, ଚନ୍ଦନ ତିଲକ ଯାହା କିଛି କରସନ୍ ସବୁ କିଛି ଏଇଟା କର୍ମି। ତ ଦେଖୁନ୍, ତିନି ଜଣଙ୍କର ଗୋଡ଼ ଗୁଡ଼ା ଧୁଇ ଧୁଆ ସାରିଲିନ। ଆଉ ତାପରେ କିନି ଏଇଟା ଚନ୍ଦନ ତିଲକଟା ବି ତିନି ଜଣକୁ କରିଦେମି। ଆଉ ତାପରେ ଏଇଟା ଧୂପଟା ଉତରାମି। ତ ପହଲାରୁ ନିକେ ମୁଡ଼ରେ କିନି ସାତଥର କିନ୍ଦରାସନ୍, ତାପରେ ଧୂପଟା ଉତରାସନ୍। ତ ବାବୁକେ ଯେତେବେଲେ ମୁଇଁ ଉତରାବାର ଥିଲା ନିକେ ମୁଡ଼ରେ କିନ୍ଦରାବାରଟା ଭୁଲି ଯାଇଥିଲି। ଆଉ ତାପରେ ତାହାକେ ଉତରେଇ ଦେଲି ଆଉ ପଛେ ଯାଇକିରି ତାପରେ ମୋ ଶାଶୁ ମା କହିଲେ ବେଲେ କିନି ତାପରେ ଫେର୍ ସୋର୍ କଲି। ଆଉ ପ୍ରତିବର୍ଷ କରୁଥିବେ ସେହି ଜିନିଷ୍କେ ହେଲେ ନିକେ ସେ ଟାଇମ୍ରେ କିନି ସେ ଜିନିଷଟା ଭୁଲି ହେଇଯାଏସି ସବୁବେଲେ କରୁଥିଲେ ବିଲ। ତ ଆଜକେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍ ଆଉ ଦେଖୁନ୍ ମୁଇଁ କେନ୍ତା କେନ୍ତା କରି ମୋର୍ ଛୁଆମାନଙ୍କୁ ଧୂପଟା ଛିଉଛେଁ ଯେ। ତିନି ଛୁଆକୁ ଚନ୍ଦନ ତିଲକ ସବୁ କରି କରି ତାପରେ କିନି ଧୂପଟା ମୁଇଁ ଏଇଟା ଛିଁ ଛୁଆ ଦେଲି। ଆଉ ଯେନ୍ ଧୂପ୍ ଛେଲା ବେଲେ କିନି ଯେନ୍ ନୂଆ କପଡ଼ା ଦେସନ୍, ତ ସେଟା କିନି ମୁଇଁ ତାହାକୁ ଆଗରୁ ଏଇଟା ଦେଇକରି ପିନ୍ଧେଇ ପୁନ୍ଧା ଦେଇଛେଁ। ଆଉ ଛୁଆମାନଙ୍କୁ ଯଦି ତ ଆଗରୁ ଦେବେ ବେଲେ ତ ସେମାନେ ଖୁସ୍ ହେସନ୍ ସେ ଟାଇମ୍ରେ ଧୂପ୍ ଛିଁ ହେଲା ବେଲକେ। ତାପରେ ଧୂପ୍ ଛିଁ ଛୁଆ ସାରିଲି, ତାପରେ ଏଇଟା କିନି ଜୁତିଆ ମାନେ ଏଇଟା ପିନ୍ଧାମି, ତାପରେ ପ୍ରସାଦ ମାନେ ଖାଇବାର୍କେ ଦେମି। ତ ସାଙ୍ଗମାନେ, ଆଜିର ଧୂପ୍ ଛାଲା ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା ବୋଲି ମୋର ଆଶା। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗଲା ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରବାଟା ବିଲକୁଲ ବି ନାଇଁ ଭୁଲବେ। ଆଉ ଯେନ୍ମାନେ ଆଗକେ ବି ମୋର୍ ଭିଡ଼ିଓ ଦେଖବାର୍ ଲାଗି ଚାହୁଁଛନ୍, ପ୍ଲିଜ୍ ମୋର୍ ଚ୍ୟାନେଲଟାକେ ସବସ୍କ୍ରାଇବ୍ କରିନେବେ। ତ ଏ ଭିଡ଼ିଓଟାକେ ଇନୁ ହିଁ ଏଣ୍ଡ କରୁଛୁ। ଦେଖା ହେମା ଫେର୍ ଆଉ ଗୁଟେ ନେକ୍ସଟ ଭିଡ଼ିଓରେ। ସେତେବେଲେ ଯାକ ସମସ୍ତେ ଖୁସ୍ ଥାଉନ୍, ମସ୍ତ ଥାଉନ୍ ଆଉ ବହୁତ ହି ବଢ଼ିଆ ଥାଉନ୍। ସମସ୍ତଙ୍କୁ ବାଏ ବାଏ।